ହାଏ, ହ୍ୟାଲୋ, ନମସ୍କାର। ମୁଁ ରଚନା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଚନାରାଣୀ ବ୍ଲଗ୍କୁ। ତ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଟିପ୍ସଟେ ନେଇ ଆସିଛି। ତ ଘରେ ଆମେ ବହୁତ ସହଜରେ ବିନା ଖର୍ଚ୍ଚରେ କେମିତି ପୋଛା ବନେଇ ପାରିବା, ଚାଲନ୍ତୁ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଆପଣଙ୍କର କାମ ବହୁତ ସହଜ କରିଦେବ। ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ।
ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ନେଇଛି ବଟି। ତ ଏଇଟା ହେଉଛି ମାଜା ବୋତଲ। ତ ଆପଣମାନେ ଚାହିଁଲେ ସ୍ପ୍ରାଇଟ୍ ବୋତଲ ନେଇପାରିବେ, ମାଜା ବୋତଲ ନେଇପାରିବେ, ଆପଣମାନଙ୍କ ପାଖରେ ଯେଉଁ ବୋତଲ ବି ଥାଉ ନେଇପାରିବେ। ନେଇକି ତାର ଏଇ ଉପର ଭାଗକୁ କାଟି ନେବେ। କାଟି ନେଇକି ତାର ଏଇଟାକୁ ତୁମେ ବ୍ୟବହାର କରିପାରିବ। ତ ମୁଁ କ'ଣ କରିବି ନା, ମୁଁ ଏଇଟା ୟୁଜ୍ କରିବିନି। ତ ମୋ ପାଖର ଏଇ ଫ୍ୟାନ୍ର ଯେଉଁ ୟୁଜ୍ କରାଯାଏ, ଯେଉଁ ଆସେ, ମୋର ସେଇଟା ଥିଲା, ଏକ୍ସଟ୍ରା ଥିଲା ଗୋଟେ। ତ ମୁଁ କ'ଣ କରିଛି ନା, ସେଇଟାକୁ ୟୁଜ୍ କରିଛି। ସେଇଟା ୟୁଜ୍ କରୁଛି ଯେହେତୁ ମୋର ଏଇଟା ଥିଲା ମୋ ପାଖରେ। ତ ଆପଣମାନଙ୍କ ପାଖରେ ଯଦି ଏଇଟା ଥିବ, ଆମର ଫ୍ୟାନ୍ର ଯେଉଁ ଆସେ ଏଇଟା, ତ ଯଦି ଏଇଟା ଆପଣମାନଙ୍କ ପାଖରେ ଥିବ ତ ଆପଣମାନେ ଏଇଟା ୟୁଜ୍ କରନ୍ତୁ। ଯଦି ନାହିଁ ତାହେଲେ ବୋଟଲ ନିଅନ୍ତୁ। ବୋଟଲ ସାହାଯ୍ୟରେ ଆପଣମାନେ କ'ଣ କରିବେ ନା, ଏଇଟା କାଟି ନେଇକି ଏଇଟାକୁ ବ୍ୟବହାର କରିପାରିବେ। ତ ଚାଲନ୍ତୁ, ମୁଁ ଏଇଟାରେ ହିଁ ଆପଣମାନଙ୍କୁ କରିକି ଦେଖାଉଛି ଘରର ପୋଛା, ଆମେ କେମିତି ପୋଛା ମାରିବା ଆଉ ସହଜରେ, ଜମା ବି କଷ୍ଟ ହେବନି। ନାରୀମାନେ ବହୁତ କଷ୍ଟ କରନ୍ତି ପୋଛା ମାରିବା ପାଇଁ, କମ୍ଫର ବିନ୍ଧେ, କମ୍ଫର ମାନେ କଷ୍ଟ ହୁଏ, କମ୍ଫର ରକା ଧରିନିଏ, ତ ଏମିତି ସବୁ ହୁଏ। ତ ଚାଲନ୍ତୁ, ମୁଁ ଏଇଟା ପୋଛା ପାଇଁ କେମିତି ରେଡ଼ି କରୁଛି ଦେଖିବେ। କିଛି ବି ଦରକାର ନାହିଁ, ଖାଲି ମୁଁ ନେଇଛି ଏଠି ଗୋଟେ ବେନିୟନ। ତ ଏମିତି ବି ଘରେ ଏମିତି ବେନିୟନ ସବୁ ବହୁତ ନଷ୍ଟ ହେଉଥିବ, ପଡ଼ିଥିବ, ଜମା ବି କିଛି ନୂଆ ନେବା ଦରକାର ନାହିଁ। ତ ମୋ ପାଖରେ ଗୋଟେ ଏଇଠି ଏକ୍ସଟ୍ରା ଥିଲା, ବେନିୟନ ଥିଲା, ତ ବେନିୟନ ନେଇଛି ଆଉ ଜଷ୍ଟ ଏଇଟା ନେଇଛି। ଏଇ ଦୁଇଟା ଜିନିଷରେ ଆମର କାମ, ଆଉ କିଛି ବି ଦରକାର ନାହିଁ। ଏଇ ଦୁଇଟା ଜିନିଷରେ ଆପଣଙ୍କର କାମ ହେଇଯିବ। ତ ଚାଲନ୍ତୁ ଏବେ ରେଡ଼ି କରିବା, ଦେଖିବା କେମିତି ହେଉଛି। ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ। ତ ଏମିତି ସବୁ କାଟି ନେବେ। ତ ଚାଲନ୍ତୁ, ମୁଁ ଏଠି ସବୁ ଦେଖିବାକୁ, ମୁଁ ଏମିତି ସବୁ କାଟି ନେଇଛି। ତ ଏମିତି ସବୁ, ତ ଏଠି ଦେଖିବା, ଏମିତି ସବୁ ହଲ୍ କରିନେବେ। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ଏମିତି ଦୁଇ ସାଇଡ଼୍ରେ ଏମିତି କରିକି ଏମିତି ସବୁ ବିଳ କରିନେବା କିମ୍ବା ହୋଲ୍ କରିନେବା। ତ ଏମିତି ଦେଖିପାରୁଥିବେ, ତ ମୁଁ କେମିତି ସବୁ ହୋଲ୍ କରି ନେଇଛି। ତ ଏମିତି ହୋଲ୍ କରିନେବା। ତ ଏଇଟା ଠିକ୍ ମାପରେ ନେଇଯିବେ।
ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ତଳ ସାଇଜ୍ଟା ପୁରା ପୂରେଇ ନେଇଛି। ତ ଏଇଟା ବି ଆମେ ପୂରେଇ ନେବା। ତ ମୁଁ ଏଗୁଡ଼ା ବି ପୂରେଇକି ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଦେଖିପାରୁଥିବେ, ମୁଁ କେତେ ସୁନ୍ଦର ଭାବେ ସବୁ ବାନ୍ଧି ନେଇଛି। ତ ଏମିତି ସବୁ ବାନ୍ଧି ନେବେ। ତ ଯେଉଁ ଡବଲ୍ ଯେଉଁ ଆମର ହୋଲ୍ ହେଇଛି, ତ ଡବଲ୍ ହୋଲ୍ରେ ଏମିତି ସବୁ ବାନ୍ଧି ନେବେ। ତ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ହେଇଯାଇଛି। ତ ଚାଲ, ୟାକୁ ଏବେ କ'ଣ କରିବା ନା ଗୋଟେ ପାଇପ୍ର ଫିଟିଂ କରିନେବା। ତ ମୋ ପାଖରେ ଗୋଟେ ପାଇପ୍ ଥିଲା। ତ ଆପଣମାନେ ଯଦି ପାଇପ୍ ପାଉନାହାନ୍ତି, ତ ଘର ପାଖରେ ଏମିତି କ'ଣ ହୁଏ ନା, ତ ଛୋଟ ବାଡ଼ି, ତ ତା ସହିତ ଫିଟିଂ ହେଲା ଭଳିଆ ବାଡ଼ି, ତ ସେଇଟା ନେଇ ନିଅନ୍ତୁ। ନେଇକି ଆପଣମାନେ ଫିଟିଂ କରିନିଅନ୍ତୁ। ତ ମୋ ପାଖରେ ଗୋଟେ ପାଇପ୍ ଥିଲା, ତ ମୁଁ ଏଇଟା ଫିଟିଂ କରିନେଉଛି। ତ ଏଠି ଦେଖିପାରୁଥିବେ, ମୁଁ ଏଠି ପାଇପ୍ଟା ପୁରା ଫିଟିଂ କରିନେଇଛି। ଆମର ପୁରା ପୋଛା ପୁରା ରେଡ଼ି। ତ ଦେଖିପାରୁଥିବେ, ପୋଛା ଆମର ପୁରାପୁରି ରେଡ଼ି ହେଇଯାଇଛି। ତ ଚାଲ, ଏଇଟା ଏବେ ପୋଛିକି ଦେଖିବା କେମିତି ପୋଛା ହେଉଛି। ତ ଏଇଟା ପୋଛା ଏବେ ମାରିବା, ଦେଖିବା କେମିତି ଆମର ପୋଛାଟା। ତ ଏକୁ ଆପଣମାନେ ଚାହିଁଲେ ବି ଅଳନ୍ଦୁ ଝାଡ଼ି ପାରିବେ। ତ ମୁଁ ଆପଣଙ୍କୁ ଦେଖାଉଛି ଅଳନ୍ଦୁ ଝାଡ଼ିକି ଆଉ ପୋଛା ମାରିକି ଦେଖାଉଛି କେମିତି ପୋଛାଟା ହେଉଛି। ତ ଏଠି ଦେଖିବା ପୋଛା ଆମର କେତେ ସୁନ୍ଦର ଭାବରେ ହେଉଛି। ତ ଆଶା ରଖେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ।